4.5 କୋଟି ଓଡ଼ିଆଙ୍କର ପ୍ରାଣର ଠାକୁର ସେ, ସର୍ବଜନ ବିଦିତ ସେ, ଅନାଥର ନାଥ, ପତିତ ଉଦ୍ଧାର ପାଇଁ ଆଖିପତା ପକାଉନଥିବା ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ପାଇଁ ପବିତ୍ର ଏ ମାଟି, ପାଣି, ପବନ। ତାଙ୍କର ପ୍ରତିଟି ନୀତି ନୈବେଦ୍ୟ ଓଡ଼ିଆ ଜୀବନ ଧାରାରେ ବନ୍ଧା। ସେ କେବେ ବାନ୍ଧି ହୋଇନାହାନ୍ତି ଗୋଟିଏ ଜାତି କି ଗୋଟିଏ ପ୍ରଦେଶରେ। ସେ ଖାଲି ଓଡ଼ିଆଙ୍କ ଠାକୁର ନୁହନ୍ତି, ସାରା ଜଗତର ଠାକୁର। ସେ ଭୋଗରେ ନୁହନ୍ତି, ଭାବରେ ଆସନ୍ତି ଭକତ ପାଖକୁ। ଦାସିଆ ବାଉରୀ, ବନ୍ଧୁ ମହାନ୍ତିଙ୍କ ଠାରୁ ସାଲବେଗଙ୍କ ପର୍ଯ୍ୟନ୍ତ ସବୁବେଳେ ଭକତର ଭାବରେ ବନ୍ଧା ପଡ଼ିଛନ୍ତି ଦାରୁ ଦେବତା। ଏବେ ସେଇ ଦାରୁ ଦିଅଙ୍କୁ ନେଇ ଦେଖାଦେଇଛି ବିବାଦ। ପଶ୍ଚିମବଙ୍ଗର ଦୀଘାରେ ନିର୍ମାଣ ହୋଇଥିବା ନୂତନ ମନ୍ଦିରର ନାମକରଣ ଆଉ ଦାରୁ ବିଗ୍ରହକୁ ନେଇ ଓଡ଼ିଆଙ୍କ ଭିତରେ ପ୍ରକାଶ ପାଇଛି ଚରମ ଅସନ୍ତୋଷ। ସୃଷ୍ଟି ହୋଇଛି ଅନେକ ଅସମାହିତ ପ୍ରଶ୍ନ। ଦିଦି କାହିଁକି ଦୀଘା ମନ୍ଦିରର ନାଁ ଦେଲେ ଜଗନ୍ନାଥ ଧାମ? କିଏ ଦେଲା ଅନୁମତି? କାହାଠାରୁ ନେଇଛନ୍ତି ପରାମର୍ଶ? ଇଏ ଭକ୍ତି ନା ଓଡ଼ିଆଙ୍କଠାରୁ କାଳିଆକୁ ଛଡ଼େଇ ନେବା ପାଇଁ ଏକ ଷଡ଼ଯନ୍ତ୍ର? ଏପ୍ରିଲ 30 ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା କରିଛନ୍ତି, ଆଉ ଯାହାର ନାଁ ରଖିଛନ୍ତି ଜଗନ୍ନାଥ ଧାମ। ସାରା ବିଶ୍ୱରେ ପୁରୀ ଜଗନ୍ନାଥ ଧାମ ଭାବରେ ପରିଚୟ ପାଇଥିବା ବେଳେ ଏବେ ଦୀଘା ମନ୍ଦିରର ନାମ ଜଗନ୍ନାଥ ଧାମ ରଖାଯିବାକୁ ନେଇ ଓଡ଼ିଶା ବିରୋଧ କରୁଛି। ଶ୍ରୀକ୍ଷେତ୍ରକୁ ଗୌଣ କରିବା ପାଇଁ ଏହା ମମତାଙ୍କର ଏକ ଚାଲ ବୋଲି ଚର୍ଚ୍ଚା ହେଉଛି। ବଙ୍ଗାଳୀମାନେ ଶ୍ରେଷ୍ଠ ଆଉ ଓଡ଼ିଆ ଗୌଣ, ଏହା ଦେଖାଇବା ପାଇଁ ଯୁଗେ ଯୁଗେ ପଡ଼ୋଶୀ ପଶ୍ଚିମବଙ୍ଗ ଅପଚେଷ୍ଟା କରିଆସିଛି। କେତେବେଳେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗାଳୀ କହିଛନ୍ତି ତ କେତେବେଳେ ଜଗନ୍ନାଥ ପ୍ରାଣ ଓଡ଼ିଆ କବି ଜୟଦେବଙ୍କୁ ତାଙ୍କ ରାଜ୍ୟର ବୋଲି କହିବା ପାଇଁ ପଛେଇ ନାହାନ୍ତି। ପୁଣି କେତେବେଳେ ବିଳି ବିଳେଇଛନ୍ତି ରସଗୋଲା ବି ତାଙ୍କର। ଆଉ ଏବେ କୋଟି କୋଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ ଜଗନ୍ନାଥଙ୍କ ଗରିମାକୁ ମଧ୍ୟ କ୍ଷୁଣ୍ଣ କରିବା ପାଇଁ ବୃଥା ପ୍ରୟାସ ଚାଲିଛି, ଯାହାକୁ ନେଇ ଏବେ ଓଡ଼ିଆ ଲୋକ କହୁଛନ୍ତି, ଆମ ଠାକୁରଙ୍କୁ ଆମଠାରୁ ଛଡ଼େଇ ନେବା ପାଇଁ ଏବେ ବି ଫାଶ ବସାଉଛି କଳା ପାହାଡ଼। ଇସ୍କନ ବାରମ୍ବାର ବିଦେଶରେ ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ଅବମାନନା କରୁଥିବା ବେଳେ ଏପଟେ ମମତା ଦିଦି 20 ଏକର ପରିମିତ ଜମିରେ 250 କୋଟି ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି ଏକ ଜଗନ୍ନାଥ ମନ୍ଦିର ଆଉ ନାଁ ଦେଇଛନ୍ତି ଜଗନ୍ନାଥ ଧାମ। ହେଲେ ସେ ବୋଧହୁଏ ଜାଣିନାହାନ୍ତି ଯେ ଏହି ଧାମ ଶବ୍ଦଟି ହିନ୍ଦୁ ଧର୍ମଶାସ୍ତ୍ରରେ କେବଳ ସମ୍ମାନଜନକ ନୁହେଁ, ଏହା ହିନ୍ଦୁ ଧର୍ମ ସହିତ ଜଡ଼ିତ ପବିତ୍ର ସ୍ଥାନକୁ ବୁଝାଏ। ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ପୁରୀକୁ ଭାରତର ଚାରି ଧାମ ଭିତରୁ ଗୋଟିଏ ଧାମ ଜଗନ୍ନାଥ ଧାମ ଭାବରେ ନାମିତ କରିଥିଲେ। ସମଗ୍ର ଭାରତର ଧାର୍ମିକ କ୍ଷେତ୍ରକୁ ଚାରିଟି ପବିତ୍ର କ୍ଷେତ୍ରରେ ବିଭକ୍ତ କରାଯାଇଛି। ଉତ୍ତରରେ ବଦ୍ରିଧାମ, ଦକ୍ଷିଣରେ ରାମେଶ୍ୱର, ପଶ୍ଚିମରେ ଦ୍ୱାରିକାଧାମ ଆଉ ପୂର୍ବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ, ଯେଉଁ ଧାମ ହେଉଛି ଚାରି ଧାମ ଭିତରେ ଶ୍ରେଷ୍ଠ। ତଥ୍ୟ କୁହେ, ଓଡ଼ିଶାକୁ ଛାଡ଼ି ବିଶ୍ୱର ବିଭିନ୍ନ ସ୍ଥାନରେ 3000ରୁ ଅଧିକ ଜଗନ୍ନାଥ ମନ୍ଦିର ରହିଛି। ବାଂଲାଦେଶ, ନେପାଳ, America, Canada, Mauritius, Indonesia, Australia, ଦକ୍ଷିଣ ଆଫ୍ରିକା, ଜର୍ମାନୀରେ ମଧ୍ୟ ଅଛି ଜଗନ୍ନାଥଙ୍କର ଭବ୍ୟ ମନ୍ଦିର, ଯେଉଁଠାରେ ହିନ୍ଦୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆଉ ରଥଯାତ୍ରା ହୁଏ। ହେଲେ ଏସବୁ ମନ୍ଦିରକୁ କେବେ ହେଲେ ଜଗନ୍ନାଥ ଧାମ କୁହାଯାଏ ନାହିଁ। ମମତା କାହିଁକି ଏମିତି କଲେ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ମମତା ଏମିତି କରି ଜଗନ୍ନାଥଙ୍କ ପାଇଁ ପରିଚିତ ଓଡ଼ିଶାକୁ ନ୍ୟୁନ କରିବା ପାଇଁ ଚାହୁଁଛନ୍ତି ନା ୟା ପଛରେ ବିଧର୍ମୀଙ୍କର ହାତ ରହିଛି? କାରଣ ଅତୀତରେ ଜଗନ୍ନାଥଙ୍କର ମହିମା ଓ ହିନ୍ଦୁଙ୍କର ଥିବା ଆସ୍ଥା ବିଶ୍ୱାସକୁ ସହ୍ୟ କରିନପାରି ବାରମ୍ବାର ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଛନ୍ତି ବିଧର୍ମୀ। 675 ଖ୍ରୀଷ୍ଟାବ୍ଦରେ ଶୋଭନ ଦେବଙ୍କ ରାଜତ୍ୱ କାଳରେ ରକ୍ତବାହୁ ଆକ୍ରମଣ ବେଳେ ରତ୍ନ ସିଂହାସନ ଛାଡ଼ି 144 ବର୍ଷ ପର୍ଯ୍ୟନ୍ତ ପାତାଳୀ ହୋଇଥିଲେ ମହାବାହୁ। ଆଉ ଏବେ ଆମ ଜଗନ୍ନାଥ ଧାମର ମାନ୍ୟତାକୁ ବିବାଦୀୟ କରିବା ପାଇଁ ମଧ୍ୟ ମସୁଧା ଚାଲିଛି। ସାମାଜିକ ଗଣମାଧ୍ୟମରେ ଶ୍ରୀକ୍ଷେତ୍ର ପୁରୀକୁ ବଦନାମ କରିବା ପାଇଁ ବେଙ୍ଗଲ ୱାରିୟର ନାମକ ଏକ ପେଜ୍ରୁ ପୁରୀକୁ ନେଇ ବିଭ୍ରାନ୍ତିକର ପୋଷ୍ଟ କରାଯାଉଛି। ଏମିତିକି ବୟକଟ୍ ପୁରୀ ବୋଲି ଲେଖାଯାଉଛି। ଏଭଳି ପୋଷ୍ଟ ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ଦୀଘା ମନ୍ଦିରର ନାଁ ଜଗନ୍ନାଥ ଧାମ ଦିଆଯାଉଛି ଆଉ ଓଡ଼ିଶା ଏହାର ବିରୋଧ କରୁଛି। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମିତ ପ୍ରସଙ୍ଗରେ ଗଜପତି ମହାରାଜାଙ୍କୁ ଚିଠି ଲେଖିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେ ଲେଖିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏକ ନୂତନ ମନ୍ଦିର ନିର୍ମାଣ ପ୍ରକୃତରେ ପ୍ରଶଂସନୀୟ, କିନ୍ତୁ ଏହାକୁ ଜଗନ୍ନାଥ ଧାମ ଭାବରେ ଉଲ୍ଲେଖ କରିବା ବିଶ୍ୱର ଲକ୍ଷ ଲକ୍ଷ ଭକ୍ତଙ୍କର ଧାର୍ମିକ ଭାବନା ଆଉ ଆବେଗକୁ ଆଘାତ ଦେଇଛି। ସେପଟେ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଏହା ମମତାଙ୍କ ଧାର୍ମିକ ଭାବନା ନୁହେଁ, ଏହା କେବଳ ଏକ ରାଜନୈତିକ ଉଦ୍ଦେଶ୍ୟ।
ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ହିନ୍ଦୁ ଭୋଟ ବ୍ୟାଙ୍କକୁ ଆକୃଷ୍ଟ କରିବା ପାଇଁ ଏହା ମମତାଙ୍କର କେବଳ ଏକ ଚାଲ। ଖୋଦ୍ ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ଏସ୍.କେ. ଦ୍ୱିବେଦୀଙ୍କୁ ଏକ ଚିଠି ଜାରି କରି ଜାଣିବା ପାଇଁ ଚାହିଁଛନ୍ତି ଯେ ଏହା ଏକ ମନ୍ଦିର ନା ଏକ ସାଂସ୍କୃତିକ କେନ୍ଦ୍ର। କାରଣ ପଶ୍ଚିମବଙ୍ଗ ଲୋକ ବି ଜାଣିଛନ୍ତି ଯେ ଦୁନିଆରେ ଜଗନ୍ନାଥ ଧାମ କେବଳ ଗୋଟିଏ, ଆଉ ସିଏ ହେଉଛି ପୁରୀ ଶ୍ରୀକ୍ଷେତ୍ର। ଇଏ ତ ଥିଲା ଜଗନ୍ନାଥ ଧାମକୁ ନେଇ ଲାଗିଥିବା ବିବାଦ। ଏହାରି ଭିତରେ ଆଉ ଏକ ବିବାଦ ବି ଚାଲିଛି, ତା ହେଉଛି ଦୀଘାରେ ମୂର୍ତ୍ତି ପାଇଁ ବ୍ୟବହାର ହୋଇଥିବା ଦାରୁ ଆଉ ବ୍ରହ୍ମ। କାରଣ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ଶ୍ରୀମନ୍ଦିର ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଆଉ ସେ ସେଠାକାର ଗଣମାଧ୍ୟମରେ ଯେଉଁ ବୟାନ ଦେଇଛନ୍ତି, ତାହା ବ୍ୟତିବ୍ୟସ୍ତ କରି ପକାଇବା ଭଳି। ସେ କହିଛନ୍ତି ଯେ ପୁରୀରେ ନବକଳେବର ସମୟରେ ବଳିଥିବା ଦାରୁରେ ଦୀଘା ମନ୍ଦିର ପାଇଁ ନିର୍ମାଣ କରାଯାଇଛି ବିଗ୍ରହ। ଅବଶ୍ୟ ପରବର୍ତ୍ତୀ ସମୟରେ ସେ ଏହାକୁ ନିଜେ ଖଣ୍ଡନ କରିଛନ୍ତି। ହେଲେ ସେ ଦୁଇଟି ଜାଗାରେ ରଖିଥିବା ଭିନ୍ନ ଭିନ୍ନ ବୟାନରୁ କେଉଁଟା ସତ, କେଉଁଟା ମିଛ, ତାହା ଜଣାପଡ଼ିନି। ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଜବାବ ରଖିବା ପାଇଁ ନୋଟିସ୍ ବି ଜାରି କରିଛି। ଧର୍ମଶାସ୍ତ୍ର ଅନୁସାରେ ସେ ମଣିଷ ହେଉ କି ଦେବତା, ଯିଏ ମର୍ତ୍ତ୍ୟରେ ଜନ୍ମ ନିଏ ତାର ମୃତ୍ୟୁ ଅନିବାର୍ଯ୍ୟ। ଠିକ୍ ସେଇ ଧାରାରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ହୁଏ ନବକଳେବର। ପୁରୀରେ ମହାପ୍ରଭୁଙ୍କର ନବକଳେବର ସାରା ବିଶ୍ୱରେ ବିରଳ। ସେ ଦେହ ତ୍ୟାଗ କରନ୍ତି, ପୁଣି ନବକଳେବର ହୁଅନ୍ତି। ନୂତନ ବିଗ୍ରହ ପାଇଁ ଶ୍ରୀମନ୍ଦିରର ଦଇତାପତି, ଶ୍ରୋତ୍ରିୟ ବ୍ରାହ୍ମଣ, ଦେଉଳକରଣ, ଚଢ଼ଉକରଣ ପ୍ରମୁଖ ସେବକ ବନଜାଗରେ ଯାଇ ବିଗ୍ରହ ପାଇଁ ଦାରୁ ଆଣନ୍ତି। ଦାରୁ ଆସିବା ପରେ ଗୋପନରେ ତିଆରି ହୁଏ ମହାପ୍ରଭୁଙ୍କର ନବବିଗ୍ରହ। ଏଥିରେ ବ୍ରହ୍ମ ସ୍ଥାପନ କରାଯାଇ ରତ୍ନ ସିଂହାସନରେ ବିଜେ ହୁଅନ୍ତି ମହାବାହୁ ଶ୍ରୀଜୀଉ। ହେଲେ ଏସବୁ ବିଧିବିଧାନକୁ ନ ମାନି ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ଓଡ଼ିଶାବାସୀଙ୍କୁ ଲୁଚାଇ ପୁରୀରୁ ବଳକା ଦାରୁ ନେଇ ପଶ୍ଚିମବଙ୍ଗର ଦୀଘାରେ ବିଗ୍ରହ ପାଇଁ ପ୍ରତିମା ନିର୍ମାଣ କରିବା କଥା କହିବା ସମସ୍ତଙ୍କୁ କଷ୍ଟ ଦେଇଛି। କଥାରେ ଅଛି, ଭକ୍ତିରେ ମିଳନ୍ତି ହରି, ତର୍କେ ବହୁ ଦୂର। କାରଣ ଜଗନ୍ନାଥ ନିଜେ ହେଉଛନ୍ତି ରହସ୍ୟମୟ। ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ତାଙ୍କର ଅଲୌକିକ ଐଶ୍ୱର୍ଯ୍ୟ ଲୀଳା ଅପାର। ସେ ଅଧାଗଢ଼ା ହୋଇପାରନ୍ତି, ତଥାପି ସେ ସକଳ ଶକ୍ତିର ଆଧାର। ପୁରାଣ କିମ୍ବଦନ୍ତୀ କୁହେ, ଶ୍ରୀକୃଷ୍ଣଙ୍କ ମୃତ ପିଣ୍ଡରେ ଯେତେବେଳେ ଅଗ୍ନି ସଂଯୋଗ କରାଯାଇଥିଲା, ତାହା ତାଙ୍କ ନାଭି ମଣ୍ଡଳକୁ ଦହନ କରିପାରିନଥିଲା। ସେଇ ଅଲୋଡ଼ା ପିଣ୍ଡକୁ ସମୁଦ୍ରରେ ଭସାଇ ଦିଆଯାଇଥିଲା। ତାହା ନୀଳ ସୁନ୍ଦର ପର୍ବତରେ ଜଗନ୍ନାଥ ମୂର୍ତ୍ତିରେ ପୂଜା ପାଇବେ ବୋଲି ଜରା ଶବରଙ୍କୁ ଶୂନ୍ୟବାଣୀ ହୋଇଥିଲା, ଯାହା ମନ୍ଦିରରେ ଶ୍ରୀଜୀଉଙ୍କ ଦାରୁରେ ରହିଥିବା ବ୍ରହ୍ମ ବୋଲି କୁହାଯାଏ। ଏ ବ୍ରହ୍ମ କେବଳ କେବଳ ହିଁ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ବିରାଜମାନ ଦାରୁ ବିଗ୍ରହରେ ଅଛି। ମମତା ଯେତେ କୋଟି ଟଙ୍କା ଖର୍ଚ୍ଚ କଲେ ବି, ଯେତେ ଜନ୍ମ ନେଲେ ବି ଦୀଘାରେ ବ୍ରହ୍ମ ସଂସ୍ଥାପନ କରିବା ସମ୍ଭବତଃ ନୁହେଁ। ବ୍ରହ୍ମକୁ ବୁଝିବା ବି ତାଙ୍କ ପାଇଁ ସହଜ ନୁହେଁ। ରକ୍ତ ବାହୁଠାରୁ କଳା ପାହାଡ଼ ଯାଏଁ, ଯବନଙ୍କ ଠାରୁ ଇଂରେଜଙ୍କ ଯାଏଁ ଆମ ଠାକୁରଙ୍କୁ ଆମଠାରୁ ଛଡ଼େଇ ନେବା ପାଇଁ ଅନେକ ଚେଷ୍ଟା କରାଯାଇଛି। ହେଲେ ଓଡ଼ିଆଙ୍କର ବିଶ୍ୱାସ, ପ୍ରଶ୍ୱାସ, ଆତ୍ମା, ଆବେଗ ଆଉ ସତ୍ତା ପାଲଟି ଯାଇଥିବା ଜଗନ୍ନାଥଙ୍କୁ ଦୂରେଇ ଦେବା କେବେ ବି ସମ୍ଭବ ହେଇନି। ଜଗନ୍ନାଥ ଜଗତର ଠାକୁର ସତ, ହେଲେ ଓଡ଼ିଆଙ୍କର ଅଧିକାର। ଓଡ଼ିଶା ଅସ୍ମିତାର ପ୍ରଥମ ପରିଚୟକୁ ଓଡ଼ିଆଙ୍କଠାରୁ ଛଡ଼େଇ ନେବା ପାଇଁ ମମତାଙ୍କର ହୀନ ପ୍ରୟାସ କେବଳ ବିନାଶ କାଳେ ବିପରୀତ ବୁଦ୍ଧି। ଦୀଘାରେ ନିର୍ମିତ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର ସୁଉଚ୍ଚ ଆଉ ସୁନ୍ଦର। ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁ, ଜଗନ୍ନାଥଙ୍କର ଗରିମାକୁ ଆହୁରି ବ୍ୟାପକ କରୁ, କିନ୍ତୁ କେବଳ ମନ୍ଦିରଟିଏ ହେଇ ରହୁ, ଜଗନ୍ନାଥ ଧାମ ହେବାର ସ୍ୱପ୍ନ ନ ଦେଖୁ କି ଅପଚେଷ୍ଟା ବି ନ କରୁ।